ହାଏ, ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ଫ୍ରେଶ୍ ନୂଆ ଟପିକ୍ରେ। ଫ୍ରେଶ୍ ନୂଆ ଟପିକ୍ଟି ଆଜି ଆମର କ'ଣ ନା ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କ'ଣ। ଦେଖିଥିବେ ଆପଣଙ୍କ ମେଲ୍ ଆଇଡ଼ିକୁ ମେଲ୍ ଆସିଯାଇଥିବ, "You can now choice your YouTube handle." Handle ଆପଣ ସିଲେକ୍ଟ କରିବା ପାଇଁ କହୁଛି କି ଚଏସ୍ କରିବା ପାଇଁ କହୁଛି ୟୁଟ୍ୟୁବ୍ ହ୍ୟାଣ୍ଡେଲ୍। ପ୍ରଥମେ ଦେଖନ୍ତୁ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ କ'ଣ। ଦେଖନ୍ତୁ, ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ହେଲା ଗୋଟେ ୟୁଜର୍ ଆଇଡ଼ି। ଯେମିତି ଆମର ଇନଷ୍ଟାଗ୍ରାମରେ ଦେଖିବେ ଗୋଟେ ଆପଣଙ୍କ ନାଁ ତ ନାଁ ଉପରେ ଗୋଟେ ୟୁଜର୍ ଆଇଡ଼ି ଥିବ, @, ଧର ମୋ ନାମ କହୁଛି @AnandSethi1235, ଏଇଟା ହେଲା କ'ଣ ମୋର ୟୁଜର୍ ଆଇଡ଼ି। ସେମିତି ୟୁଟ୍ୟୁବରେ ମୋ ମନେ କରାଯାଉ ମୋ ଚ୍ୟାନେଲ୍ଟି ନାଁ ଅଛି ଆନନ୍ଦ ସେଠୀ। ସେଠି ଆମର ହ୍ୟାଣ୍ଡେଲ୍ଟି କ'ଣ ତିଆରି ହେବ ନା @AnandSethi ହେଲା। ବୁଝିପାରିଲେ ହ୍ୟାଣ୍ଡେଲ୍ କ'ଣ? ଦେଖନ୍ତୁ, ଏକୁ କେମିତି ଆମେ ସିଲେକ୍ଟ କରିବା। ଆପଣ ଚାହିଁଲେ ବି ଆପଣଙ୍କ ଯେଉଁ YT Studio ଉପରେ ଆପଣଙ୍କୁ ଦେଖାଉଥିବ କି ୟୋର ମାନେ ଚଏସ୍ your handle, plus ଆପଣଙ୍କ ଇମେଲ୍ ଆଇଡ଼ିରେ ଯେଉଁ ମେଲ୍ ଆସିଛି, ସେ ମେଲ୍ ଆଇଡ଼ିରୁ ଆପଣ ବି ଯାଇ ସେଠି ଚଏସ୍ କରିକି ସିଲେକ୍ଟ କରିପାରିବେ। ଯଦି ହେଠି ବି ନ କରିବେ, ଆପଣ ଡାଇରେକ୍ଟ କ'ଣ କରିବେ? ଡାଇରେକ୍ଟ ୟୁଟ୍ୟୁବରେ, ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଆପଣ ସେଠି ଯାଇ କରିପାରିବେ, ମାନେ ନିଜ ହ୍ୟାଣ୍ଡେଲ୍ ସିଲେକ୍ଟ କରିପାରିବେ, ୟୁଜର୍ ଆଇଡ଼ି ସିଲେକ୍ଟ କରିପାରିବେ। ଆଉ ସେ ୟୁଜର୍ ଆଇଡ଼ିକୁ ଆପଣ ସର୍ଚ୍ଚ ମାରିଲେ ଡାଇରେକ୍ଟ ଆପଣଙ୍କ ଚ୍ୟାନେଲ୍ ଶୋ କରିବ। ଯିଏ ବି ଆପଣ ସେ ୟୁଜର୍ ଆଇଡ଼ିକୁ ସର୍ଚ୍ଚ ମାରିବେ, ଆପଣଙ୍କ ଚ୍ୟାନେଲ୍ ଡାଇରେକ୍ଟ ଶୋ କରିଯିବ ଫ୍ରଣ୍ଟ ହେଲା। ଚାଲନ୍ତୁ ଆମେ ଦେଖିବା କେମିତି ଆମେ ସେ ହ୍ୟାଣ୍ଡେଲ୍ଟିକୁ ସିଲେକ୍ଟ କରିବା। ଯଦି ଆପଣଙ୍କର ହ୍ୟାଣ୍ଡେଲ୍ ସିଲେକ୍ଟ ହେଉନି, ମାନେ ଚଏସ୍ କରିହେଉନି, ଅପସନ୍ ଦେଖାଉନି, ତାହେଲେ ଆପଣ ଏପର୍ଯ୍ୟନ୍ତ ୟୁଟ୍ୟୁବକୁ ମାନେ ଅପଡ଼େଟ୍ କରିନାହାନ୍ତି। ପ୍ରଥମେ ୟୁଟ୍ୟୁବକୁ ଅପଡ଼େଟ୍ କରିନିଅନ୍ତୁ, ତାପରେ ଆପଣ ଏଇଟା କରନ୍ତୁ। ଆପଣଙ୍କର ସେଇଟା ଦେଖେଇଦେବ ତଳେ, ମାନେ ଯେଉଁ ଚ୍ୟାନେଲ୍ ନେମ୍ ଦେଇଥିବ, ତଳେ ଆପଣଙ୍କ ନାଁ ଦେଇଥିବ, ତା ତଳେ ହ୍ୟାଣ୍ଡେଲ୍ ଆପଣଙ୍କର ଶୋ କରିନଥିବ, ତା ଆପଣ ଯାଇ ଜଲ୍ଦି ଅପଡ଼େଟ୍ କରିନିଅନ୍ତୁ। ଚାଲନ୍ତୁ ଆମେ ଦେଖିବା କେମିତି ଆମେ ହ୍ୟାଣ୍ଡେଲ୍ ସିଲେକ୍ଟ କରିବା। ଦେଖନ୍ତୁ, ପ୍ରଥମେ ଏଠି ଆପଣ କ'ଣ କରିବେ ନା ନିଜର ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ଆପ୍ଲିକେସନ୍ ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କ ଲୋଗୋ ଦେଖାଉଛି, ସେ ଲୋଗୋ ଉପରେ ଏମିତି କ୍ଲିକ୍ କରିଦେବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି your channel. Your channel ଉପରେ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିଦେବେ, ଆପଣଙ୍କର ଆସିଯିବ ଚ୍ୟାନେଲ୍। ଆଇଲା ପରେ ଯେଉଁ ଦେଖନ୍ତୁ ଏଇଠି ଯେଉଁ ପେନସିଲ୍ କଲର୍ ଏଡ଼ିଟ୍ ଆଇକନ୍ଟି ଅଛି, ତା ଉପରେ ଆପଣ ଏମିତି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ଦେଖେଇବ ନିଜ ନାଁ ଲେଖିବା ପାଇଁ ଦେଇଛି, ନିଜ ନାଁ ଯାହା ଲେଖିବେ। ଆଉ ଗୋଟେ ଦେଇଛି କ'ଣ ହ୍ୟାଣ୍ଡେଲ୍। ଏଇ ଅପସନ୍ଟି ଆଗରୁ ନଥିଲା, ଏବେ ଅପଡ଼େଟ୍ ହେଇଛି, ଆସିଛି ହ୍ୟାଣ୍ଡେଲ୍। ଯଦି ଏ ଅପସନ୍ଟି ଆପଣଙ୍କର ଦେଖାଉନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପ୍ଲେ ଷ୍ଟୋରରେ ଯାଇ ୟୁଟ୍ୟୁବକୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଏଠି ଆପଣଙ୍କର ହ୍ୟାଣ୍ଡେଲ୍ ଦେଖାଇବ। ଏଇଠି ଆମେ କ'ଣ କରିବା ନା ହ୍ୟାଣ୍ଡେଲ୍ ସିଲେକ୍ଟ କରିବା। ହ୍ୟାଣ୍ଡେଲ୍ କେମିତି ଆମେ ସିଲେକ୍ଟ କରିବା ନା ଏଇଠି ଆମେ କ୍ଲିକ୍ କରିବା, ଏଡ଼ିଟ୍ ଉପରେ କ୍ଲିକ୍ କରିବା। ଏଇଠି ଆମେ କ୍ଲିକ୍ କଲା ପରେ ଆସିଗଲା। ଏଇଠି ଆମେ କ'ଣ କରିବା? ଆମ ଚ୍ୟାନେଲ୍ର ନାଁ ଲେଖିବା। ମୁଁ ଲେଖିଦେଉଛି, ଆପଣମାନେ ଆପଣଙ୍କ ନିଜ ଚ୍ୟାନେଲ୍ ନାଁ ଲେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମୋ ଚ୍ୟାନେଲ୍ ନାଁ କ'ଣ ଲେଖିଦେଲି? ଆନନ୍ଦ ସେଠୀ ଲେଖିଦେଲି। "This handle is available" କହୁଛି କି ଏ ହ୍ୟାଣ୍ଡେଲ୍ଟି ଅଛି ଆପଣମାନଙ୍କ ପାଇଁ, ଆପଣ ଏଇଟା ଦେଇପାରିବେ, ଏଇ ୟୁଜର୍ ଆଇଡ଼ିଟି ଆପଣ ଦେଇପାରିବେ। ତାପରେ ମୁଁ ଏଠି କ'ଣ କରିବି ନା ସିମ୍ପଲ୍ ଓକେ କରିଦେବି। ଆପଣ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖି ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଦେଖିଦିଅନ୍ତୁ, ଏଠି ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ଗୋଟେ ଏଠି ଏ ଯେଉଁ ଡେସ୍କ୍ରିପସନ୍ ଅଛି, ତା ଏଇ ମଝିରେ ଆପଣଙ୍କର URL ଗୋଟେ ଦେଖେଇଦେବ। କିଛି ସମୟ ପରେ ଆପଣଙ୍କୁ ଦେଖେଇଦେବ। ଏମିତି ଆପଣମାନେ କ'ଣ କରିବେ? ନିଜ ହ୍ୟାଣ୍ଡେଲ୍ ସିଲେକ୍ଟ କରିନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।